ଏତେ ରାତିରେ ତମେ ଏଠି କ'ଣ କରୁଛ?
ଏଇ ରାତିର ଅନ୍ଧାରରେ ଟିକେ ସମୟ କାଟିବାକୁ ଆସିଥିଲି। ଆକ୍ଚୁଆଲି ମୁଁ ବର୍ଷାଞ୍ଚଳ ଭଳି ଗୋଟେ ଛୋଟ ସହରରେ ବଡ଼ ହେଇଛି ନା, ସେଠି ନା ଏଇ ଜାଗା ଭଳି ଏତେ ବଡ଼ ବଡ଼ ଘର ନଥିଲା। ଚାରିଆଡ଼େ ପାହାଡ଼ ଘେରା ଜଙ୍ଗଲ, ରାତିର ଆକାଶଟା ପୁରାପୁରି ଶାନ୍ତ, ତାରା ମାଳରେ ପରିପୂର୍ଣ୍ଣ। ସେସବୁ ଦେଖିଲେ ନା ମନଟା ଭଲ ଲାଗେ। ସେଇଠି ଯୁଆଡ଼େ ଇଚ୍ଛା ଯୁଆଡ଼େ ଇଚ୍ଛା ସିଆଡ଼େ ଚାଲିଯାଏ। କେହି ବି ମୋତେ ବାଧା ଦିଅନ୍ତିନି, କାହାକୁ କୈଫତ ଦେବାକୁ ପଡ଼େନି ମୋତେ। ନିଜ ଇଚ୍ଛାର ସମୟ କାଟେ। କିନ୍ତୁ ଏଠି ତ ସେମିତି ଆଉ ନୁହେଁ ନା। ଏଠି ଯୁଆଡ଼େ ବି ଗଲେ, ଯାହା ବି କଲେ, ପରମିସନ ନେଇକି ହିଁ କରିବାକୁ ପଡ଼ିବ। ଅବଶ୍ୟ ଏଇଟା ଗୋଟେ ନୂଆ ସହର, ମୁଁ ଏଠି କାହାକୁ ଚିହ୍ନିନି, ଜାଣିନି, ସେଇଟା ହବାଟା ବି ସ୍ୱାଭାବିକ। ଆଜି ଅଫିସରେ ସମସ୍ତଙ୍କ ସହିତ ଏତେ ମଜା କଲା ପରେ ଟିକେ ଖୋଲା ଆକାଶ ତଳକୁ ଶାନ୍ତିରେ ନିଶ୍ୱାସ ନେବା ପାଇଁ ଆସିଲି। କିନ୍ତୁ ମୁଁ ଏଠିକି ବିନା ପରମିସନରେ ଆସିନି ମିଷ୍ଟର ଦାସ। ଉଷା ଆପାଙ୍କୁ କହିକି ତାପରେ ଏଠିକି ଆସିଛି। କିନ୍ତୁ ଆପଣ ଏତେ ରାତିରେ ଏଠି କ'ଣ କରୁଛନ୍ତି?
That's none of your business. ତମେ ବୋଧେ ଏ କଥା ଭୁଲି ଯାଉଛ, ଏଇଟା ହେଉଛି ମୋ ଘର ଆଉ ମୋର ଯୁଆଡ଼େ ଇଚ୍ଛା, ଯାହା କରିବାର ଇଚ୍ଛା ମୁଁ ସେୟା କରିପାରିବି। ମୋତେ କାହାର ପରମିସନ ଦରକାର ନାହିଁ ଏଠି। ଓ ଭଲ ହେଲା ତମ ସହିତ ମୋର ଦେଖା ହେଇଗଲା ଏଠି।
ଆପଣ ମତେ ଲଭ୍ ଲେଟର ଦଉଛନ୍ତି?
Just shut up. ଏଇଟା ହେଉଛି ତମର କାଲିର କାମର ଲିଷ୍ଟ, ୟାକୁ ଭଲ ଭାବରେ ଦେଖିନେବ। ଠିକ୍ 7ଟାରେ ଟି ଟାଇମ୍, 8ଟାରେ ବ୍ରେକଫାଷ୍ଟ, 9ଟାରେ ଅଫିସରେ ରିପୋର୍ଟିଂ, ଆଉ 12ଟାରେ ମୋର ଗୋଟେ ଭିଡ଼ିଓ କନଫରେନ୍ସ ଅଛି, 12:30 ବେଳେ କଫି, ଆଉ ଠିକ୍ 1:30ରେ ଲଞ୍ଚ।
କିନ୍ତୁ ଅଫିସର ରିପୋର୍ଟିଂ ଟାଇମ୍ ତ 10ଟାରେ ଥିଲା, 9ଟା ହେଇଗଲା କେମିତି?
ମୁଁ ତମକୁ ଆଗରୁ ବି କହିଥିଲି, ଏଇଟା ହେଉଛି 24 ଆୱାର୍ସର ଗୋଟେ ଜବ୍। ଯେକୌଣସି ସମୟରେ ମୁଁ ତମକୁ ଡାକିପାରିବି ଆଉ ତମେ ମୋ ପାଖକୁ ଆସିବା ପାଇଁ ବାଧ୍ୟ, କାରଣ ତମେ ହେଉଛ ମୋର ପର୍ସନାଲ ଆସିଷ୍ଟାଣ୍ଟ। ନିଜର ସମୟ ବୋଲି ତମର କିଛି ମଧ୍ୟ ନାହିଁ। ମୁଁ ଯେତେବେଳେ ତମକୁ ଯାହା ବି କହିବି ସେଟା ତମକୁ କରିବାକୁ ପଡ଼ିବ। ଆଉ ଏବେ ଏଠି ଖୁଣ୍ଟ ଭଳିଆ ଠିଆ ନ ହେଇ ଚୁପଚାପ ଯାଇକି ରୁମ୍ରେ ଶୋଇପଡ଼। I'll see you in the morning.
ଦେଖିଲେ ତ ଟୁବାଇ, କେତେ ବେକାର ଲୋକଟେ ଇଏ। ସବୁବେଳେ ମୋ ସହିତ ଖରାପ ବ୍ୟବହାର କରନ୍ତି। ତମ ନାଁ ସହିତ ଏମିତି ଗୋଟେ ଲୋକର ନାଁ ମିଶି ଯାଉଛି କେମିତି, ସେଇଟା ହିଁ ତ ମୁଁ ଭାବି ପାରୁନି। ସେଥିପାଇଁ ତ ମୁଁ ତାଙ୍କ ନାଁ ରଖିଛି ଅମଣିଷ। ଏଇଠି ତାରା ମାନେ ଯେମିତି କଥା କୁହନ୍ତିନି, ସିଏ ବି ସେମିତି ମୁହଁ ସବୁବେଳେ ଫୁଲିଥିବ, ଟିକେ ହସ ଦେଖିପାରିବନି। ଗୋଟେ ମଣିଷ ଏତେ ଅହଙ୍କାରୀ, ଏତେ ରାଗି କେମିତି ହେଇପାରେ କୁହ ତ? ଆଚ୍ଛା ଟୁବାଇ, ମୁଁ ଏବେ କଣ କରିବି କୁହ ତ? ତମେ କିଛି ବୁଝିପାରୁଛ? ତାଙ୍କର ସେଇ ମୁଣ୍ଡର ପ୍ରୋବ୍ଲେମଟା କୋଉଠି ବୁଝିପାରୁଛ? ଥରେ ଖୋଜିକି ଦେଖ ନା। ଏଇ କାମଟା ମୁଁ ତମକୁ ଦେଲି। ଶୁଣିଲେ ତ କେମିତି କହିକି ଗଲେ, "See you in the morning." କାଲି ସକାଳୁ ଯଦି ମୁଁ ଠିକ ସମୟରେ ନ ଉଠିଲି, ତାହେଲେ ଚକିରେ ପେଶିଲା ଭଳିଆ ମତେ ପେଶି ଦେବେ। ମୁଁ ଯାଉଛି। ହଁ, ଗୁଡ୍ ନାଇଟ୍ ଟୁବାଇ।
Good morning Sumi.
Good morning.
ଉଠ।
ଉଠୁଛି।
ଇମ୍ପୋର୍ଟାଣ୍ଟ କଥା ଅଛି, ଚାଲ ଚାଲ ଚାଲ, ବହୁତ ହେଇଗଲା। ସେଇ ବର୍ଷାଞ୍ଚଳରୁ ଆସିବା ପରଠାରୁ ଦେଖୁଛି ତୁ ଜମା ଡାଏଟ୍ ଫଲୋ କରୁନୁ, ସବୁବେଳେ ଅଏଲି ଫୁଡ ଖାଉଛୁ, ରାତିରେ ଭଲ କି ଶୋଉନୁ। ଶୁଣ ତାନି, ବହୁତ କାମ ମନ ଇଚ୍ଛା କଲୁ, ଏଥର ମୁଁ ତୋ ପାଇଁ ଡାଏଟ୍ ଚାର୍ଟ କରିଦେବି, ସେଇଟା ତୋତେ ଫଲୋ କରିବାକୁ ହବ। କିଛି କଥା ତୋର ମୁଁ ଶୁଣିବିନି, ମତେ କିଛି କହନି। ଏଇ ଦେଖ, ମିନେରାଲ ୱାଟର ଅଛି, ଆଲୋଭେରା ଜୁସ୍ ଅଛି, ସେଠି ପପେୟା ଅଛି, ତୁ ଖାଇବୁ। ଆଉ ଶୁଣ, ମୁଁ ଫେସ୍ ପ୍ୟାକ୍ କରିକି ରଖିଛି, ମୁଁ ନେଇ ଆସୁଛି, ତୁ ସେଇଟା ମୁହଁ ଧୋଇକି ଲଗେଇଦବୁ। ତାନି, ମୁଁ ତୋର କୌଣସି କଥା ଶୁଣିବି ନାହିଁ, ଠିକ ଅଛି? ଏଇ ନେ, ଧର, ଏଟା ପି, ଧର।
ଉଷାପା, ଏସବୁ କଣ ହଉଛି କହିଲ?
ଆମ ପିଇସି ନାନୀ ଚାହାନ୍ତି ଯେ ତାନି କରିୟର ହିସାବରେ ଆକ୍ଟିଂ ଚୁଜ୍ କରୁ, ଆଉ ସେଥିପାଇଁ ଜାଣିଛୁ ତ, ଫିଟ୍ ଆଣ୍ଡ ଫାଇନ୍ ରହିବାକୁ ହିଁ ପଡ଼ିବ। ସେଥିପାଇଁ ଷ୍ଟ୍ରିକ୍ଟ ପ୍ରୋସେସ୍ ଚାଲିଛି।
ଏ ମା, ତମେ ଉଠିଗଲଣି? ତମେମାନେ ସବୁ ବସ, ମୁଁ ନା ଏଇ ଚାଟା ରିଷି ବାବୁଙ୍କୁ ଦେଇ ଆସେ, ତାପରେ ତମ ପାଇଁ ବ୍ରେକଫାଷ୍ଟ ତିଆରି କରିଦେବି। ଚାଟା ଦବା ଡେରି ହେଇଗଲେ ସେ ପୁଣି ରାଗି ଯିବେ।
ନମିତା ଅପା।
ହଁ।
ତମେ ବରଂ ଚାଟା ମତେ ଦିଅ, ମୁଁ ଯାଇ ରିଷି ବାବୁଙ୍କୁ ଦେଇ ଆସିବି।
ଏ ବାବା, ମୁଁ ଥାଉ ଥାଉ ତମେ କଣ ପାଇଁ ଚା ନେଇକି ଦବ? ତମେ ତ ହଉଛ ଆମ ଘରର ଘୋଷ୍ଟ।
ଆରେ ନମିତା ଅପା, ନମିତା ଅପା।
କଣ ହେଲା?
ଓହୋ, ସେଟା ଘୋଷ୍ଟ ନୁହଁ, ଗେଷ୍ଟ। ଗେଷ୍ଟ। ତମେ ଘୋଷ୍ଟ ଦେଖିବ? ସେଇଠି ଦେଖ।
ଇ ମା, ସିଏ ତ ଭୂତ ଭଳି ଦେଖାଯାଉଛନ୍ତି।
ନମିତା ଅପା, ମୁଁ ସେଇ ଘୋଷ୍ଟ ଗେଷ୍ଟ କିଛି ବି ନୁହେଁ। ଏଇ ଚାଟା ତମ ରିଷି ବାବୁ ମତେ କହିଛନ୍ତି 7ଟା ବେଳେ ଦବା ପାଇଁ। ଏଇ ଦେଖ ମୋ ସେଡ୍ୟୁଲ ଲିଷ୍ଟ, କାଲିଠାରୁ ମୋ ହାତରେ ଧରେଇ ଦିଆଯାଇଛି। ଏଥିରେ ସ୍ପଷ୍ଟ ଲେଖା ହେଇଛି ଠିକ 7ଟା ସମୟରେ ମତେ ଚାଟା ଦବାକୁ ପଡିବ। ଦିଅ, ନହେଲେ ତମେ ତ ଜାଣିଛ। ନମିତା ଅପା, ତମେ ବରଂ ଉଷା ଅପାଙ୍କ ପାଇଁ ବ୍ରେକଫାଷ୍ଟ ବନାଅ। ଠିକ ଅଛି, ମୁଁ ଆସୁଛି।
ପିହୁ, ସକାଳୁ ସକାଳୁ ତୁ ରିଷିର ରୁମକୁ ଯାଉଛୁ, ସାବଧାନ। ହୁଁ।
ନୋ ଟେନସନ ଉଷା ଅପା, ଖାଲି ତ ଚା ଦବାକୁ ଯାଉଛି, ଏଥିରେ ଏତେ ବଡ କଥା କଣ ଅଛି? ଏଇଟାକୁ ନେଇ ସେ ମତେ କିଛି ବି କହିବେନି। ମୁଁ ଯାଉଛି।
ଗଲେ।
ମିଷ୍ଟର ଦାସ, ଆସିପାରିବି? ମିଷ୍ଟର ଦାସ? ବାବା, ଇଏ ଘର ନା ଯାଦୁଘର? ମିଷ୍ଟର ଦାସ ସାର୍, ବାବା, ମହାରାଜଙ୍କର ତ ନିଦ ଭାଙ୍ଗି ନିଏଯାଏ। Sir, sir, sir.
ତମେ ବେଡରୁମରେ କ'ଣ କରୁଛ?
ଆପଣଙ୍କ ଚା।
How dare you! ମୋ ରୁମ୍ ଭିତରକୁ ଆସିବାର ପରମିଶନ ତମକୁ କିଏ ଦେଲା?
ଏ ମା, କାଲି ତ ଏତେ ବଡ ଲିଷ୍ଟ ଆପଣ ମତେ ଧରେଇଥିଲେ ଆଉ କହିଥିଲେ ଲିଷ୍ଟ ଅନୁସାରେ ସବୁ କିଛି ହବ। ଏଥିରେ ତ ସ୍ପଷ୍ଟ ଲେଖା ହେଇଛି 7ଟା ବେଳେ ଆପଣଙ୍କୁ ଚା ଦବାକୁ ପଡିବ। କିନ୍ତୁ ଏଠିକି ଆସି ଦେଖୁଛି ତ ଆପଣଙ୍କର ନିଦ ଭାଙ୍ଗିନି। ତ ଆପଣ ତଳକୁ ଯାଇକି ଯଦି ଚା ନ ପିଇବେ, ମୁଁ କଣ ବେଡରୁମକୁ ନ ଆସିକି ଭଗବାନଙ୍କ ପାଦ ତଳେ ଚାଟା ଢାଳିଦେବି?
Just shut up! ଆଉ ପଦେ କଥାବାର୍ତ୍ତା କରିବନି ମୋ ଆଗରେ।
ଓ ସରି, ଭୁଲରେ ସତ କଥାଟା କହିଦେଲି ମୁଁ। ଏଇ ତ ଦେଖନ୍ତୁ, ଆପଣଙ୍କୁ ନିଦରେ ଦେଖି ସେ ବି ଶୋଇପଡ଼ିଲାଣି। କେମିତି ଶୋଇପଡ଼ିଛି ଦେଖନ୍ତୁ।
What are you doing?
ନା ମାନେ ଏଇ ଯୋଉ ବାଲି ଘଡ଼ିଟା ଶୋଇପଡ଼ିଥିଲା ନା, ତାକୁ ଉଠେଇଦେଲି।
ଏଇଟା ବାଲି ଘଡ଼ି ନୁହେଁ ଇଡିୟଟ୍, ଏଇଟା ହଉଛି ଟି ଟାଇମର।
ଚୁପଚାପ ଚା ନ ପିଇକି କେତେ କଥା ଗପୁଛନ୍ତି ଦେଖ।
କଣ କହିଲ?
ଦେଖି, ଆଖି ବନ୍ଦ କଲୁ। ହଁ, ମୁଣ୍ଡଟା ସେପଟୁ କର।
ଏ ମଞ୍ଜୁଳା, ଶୁଣ ତ, ତୋ ସାଙ୍ଗରେ ଗୋଟେ କଥା ଅଛି।
ହଁ ଭାଇ, କୁହ।
କହୁଥିଲି କି ସୌମେନ କେବେ ଫେରିବେ ତତେ କିଛି ଜଣା ଅଛି କି?
ସେ ତ କହିଥିଲେ ଦିନେ ଦି ଦିନ ଭିତରେ ଫେରି ଆସିବେ। କାହିଁକି, କିଛି ଦରକାର ଅଛି?
ହଁ, ଦରକାର ତ ଅଛି। 2 ଦିନ ଧରି ଫୋନ କରୁଛି, ହେଲେ କନେକ୍ଟ ହେଇପାରୁନି।
କାହିଁକି ଭାଇ, କିଛି ହେଇଛି?
ଦେଖେ, ଅଫିସରେ ଆକାଉଣ୍ଟ କାମ ଗୁଡ଼ାକ ପଡ଼ିଛି। ସେ ନ କହିକି ପଳେଇଲେ ଅଫିସରେ ତ ବହୁତ ଗୁଡ଼ାଏ କାମ ପେଣ୍ଡିଂ ହେଇ ପଡ଼ିଛି। କାଲି ତ ରିଷି ସବୁ ଦେଖାଉଥିଲା ଯେ ସେ ବି ତ ବହୁତ ଗୁଡ଼ାଏ କାମ କରୁଛି।
ଭାଇ, ରିଷି କ'ଣ ରାଗୁଛି କି?
ନା ନା, ରାଗିବ କାହିଁକି? ରାଗିନି, ହେଲେ ଆମର ତ ଗୋଟେ ଦାୟିତ୍ୱ ଅଛି ନା ନାଇଁ? ତା ଛଡ଼ା ସେ ସବୁ କାମକୁ ସମ୍ଭାଳି ନେଉଛି ନା, ଠିକ ନା? ଏକା ଏକା ସବୁ କାମ କରୁଛି। ଆମର ଯୋଉ ପର୍ଟିକୁଲାର ସେକ୍ଟରରେ କାମ କରିବାକୁ କହିଛି, ଦାୟିତ୍ୱଟା ଆମ ଉପରେ ଅଛି ନା, ତା ଉପରେ ଆମେ କାହିଁକି ପ୍ରେସର ଦେବା?
ସେଇଟା ତ ତମେ ଠିକ୍ କହିଛ ଭାଇ। ସତରେ ପିଲାଟା ଏକା ଏକା କେତେ ସମ୍ଭାଳିବ? ଦିନ ସାରା ତ ସିଏ ସବୁ କାମ କରୁଛି। ତାପରେ ଯଦି ତମେମାନେ କେହି ତାକୁ ସପୋର୍ଟ କରିବନି, ତାହେଲେ କେମିତି ହବ କହିଲ? ଆଉ ଶୁଣ ନା, କହୁଥିଲି ଯେ ମୁଁ ସୋମେନ ସାଙ୍ଗେ କଥା ହେଲେ ତାଙ୍କୁ ସବୁ କଥା କହିଦେବି, ସିଏ ଜଲ୍ଦି ଆସିଯିବେ।
ଆଚ୍ଛା, ତୁ ମୋତେ ଗୋଟେ କଥା କହ ତ, ଏକ୍ଜାକ୍ଟଲି ସୋମେନ କୁଆଡ଼େ ଯାଇଛନ୍ତି? ମତେ ତ କହିକି ଗଲେ ଯେ ମୁଁ ପୁନେ ଅଫିସକି ଯାଉଛି ବୋଲି, ଆଉ ସେପଟେ ଉଷାକୁ କହିଛନ୍ତି ମୁଁ ବାଙ୍ଗାଲୋର ଅଫିସ ଯାଉଛି। ଏକ୍ଜାକ୍ଟଲି କୁଆଡ଼େ ଯାଇଛନ୍ତି ମତେ କହ ତ।
ଓହୋ, ଶୁଣ ନା, ସିଏ ପ୍ରଥମେ ପୁନେ ଯାଇଥିଲେ, ତାପରେ ସେଠୁ ବାଙ୍ଗାଲୋର ଯିବେ, ସେଠୁ କାମ ସରିଲା ପରେ ଏଠିକି ଆସିବେ।
ଠିକ ଅଛି, କିନ୍ତୁ ଆସିଲେ ଯେମିତି ଅଫିସ ଯାଇ ରିଷି ସହିତ ସବୁ କଥାବାର୍ତ୍ତା କରି ଅଫିସ କାମ ଯେମିତି ଠିକ ଭାବରେ ଚାଲିବ। ମୋ କଥା ବୁଝିପାରୁଛୁ ନା ନାହିଁ?
ଶୁଣ ଭାଇ, ମୁଁ କହୁଥିଲି କି
Get out! ସକାଳୁ ସକାଳୁ ଆସିକି ମୁଡଟାକୁ ପୁରା ଅଫ୍ କରିଦେଇକି ଗଲା ମୋର। ଏତେ ସାହସ ଏ ଝିଅଟାର, ମୋ ରୁମ୍ ଭିତରକୁ ସେ ତ ପଶି ଆସୁଛି। ୟାକୁ କହୁଛି ବାଲି ଖଡ଼ି। କିଛି ବି ଜାଣିନି ସେ ଝିଅଟା। ସଚ୍ ଆନ୍ ଇଡିଏଟ୍ ଝିଅଟା। ଚାର ଫ୍ଲେଭରଟାକୁ ପୁରାପୁରି ନଷ୍ଟ କରିଦେଇଛି ଝିଅଟା। ସକାଳୁ ସକାଳୁ ଝିଅଟାର ମୁହଁ ଦେଖିକି ନିଦ ଭାଙ୍ଗିଲା, ତାମାନେ ଦିନଟା ପୁରା ନଷ୍ଟ ହେଇଯିବ ମୋର ଆଜି। Is just disgusting.
ଏ ପିହୁ, କଣ ହେଇଛି ଯେ? ହଁ, ସକାଳୁ ସକାଳୁ ରିଷି ଏତେ ଚିଲଉଛି କାହିଁକି?
ଆଉ କଣ ହବ, ସିଂହର ନିଦ ଭାଙ୍ଗିଲା, ଟିକେ ହାଇ ମାରୁଥିଲେ।
ହଁ।
ଆରେ ବାବା, ତୁ ଟିକେ କହନା, ରିଷି ଏତେ ଜୋରେ ପାଟି କରୁଥିଲା କାହିଁକି?
କିଛି ହେଇନି ଉଷାପା, ମୋ ହାତ ବାଜିକି ତାଙ୍କ ଚାହାର ଘଡ଼ିଟା ଟିକେ ପଡିଗଲା, ସେଥିପାଇଁ ଗାଳି କରୁଥିଲେ।
ଓ, ଏଥିପାଇଁ ଏତେ ଜୋରେ ଚିଲଉଥିଲା। ଓହ, ରିଷିର ତ ଦିନକୁ ଦିନ ରାଗ ବଢି ଚାଲିଛି ମୁଁ ଦେଖୁଛି। ପାନରୁ ଚୂନ ଖସିଗଲେ ଚିଲେଇବା ଆରମ୍ଭ କରିଦଉଛି। ଆଚ୍ଛା, କଣ କରିବା କହିଲ ଏବେ?
ନା ନା, ପିହୁ କିନ୍ତୁ ଏକଦମ ଠିକ କଥା କହିଛି ଉଷା। ଆମେ ସବୁ ଛୋଟବେଳେ ତାକୁ ଟିକେ ବୁଝେଇ ଦେବାର ଥିଲା।
ନିହାତି ତମର ଦୋଷ କାକା। ଛୋଟବେଳୁ ଯଦି ମୋ ସହିତ ସେ ରହିଥାନ୍ତେ, ଦେଖିଥାନ୍ତେ ଗୋଟେ ମାସ ଭିତରେ ତାଙ୍କୁ ସିଧା କରିଥାନ୍ତି।
ଠିକ ଅଛି, ଆମେ ରିଷିକୁ ସୁଧାରି ପାରିଲୁନି ତ, ଏବେ ତ ତୁ ଆସି ଯାଇଛୁ, ଦାୟିତ୍ୱଟା ଟିକେ ତୁ ନେ।
ମୁଁ?
କାହିଁକି ପାରିବୁନି? ତୁ ତ ରିଷିର ପିଏ, ତତେ ଦିନ ସାରା ତା ସହିତ ରହିବାକୁ ପଡିବ। ତୁ ତା ପଛରେ ଆଉ ସିଏ ତୋ ପଛରେ।
ଠିକ ଅଛି ଉଷାପା, ମୁଁ ରାଜି।
ଦେଖ ପିହୁ, ଭାବିକି କହୁଛୁ ତ? ଏଇ କିଛି ଦିନ ଭିତରେ ହୁଏତ ତୁ ରିଷିକୁ ଭଲ ଭାବରେ ଚିହ୍ନି ଯାଇଛୁ। ମଝି ରାସ୍ତାରେ ଆଉ ତୁ ହାତ ଛାଡ଼ିଦବୁନି ତ?
ନା ଉଷାପା, ପିହୁ ମିଶ୍ର ହାତ ଛାଡ଼ିବା ଝିଅ ନୁହେଁ।
ଠିକ ଅଛି, ତାହେଲେ ହେଇଗଲା କାମ।
କିନ୍ତୁ ମତେ ଗୋଟେ କଥା କୁହ ତ, ତାଙ୍କ ଭଳି ଅମଣିଷ, ରାଗି, ଅହଙ୍କାରୀ ରାକ୍ଷସ ଭଳିଆ ମଣିଷକୁ ମୁଁ ଯଦି ଠିକ କରିଦିଏ, ତାହେଲେ ମତେ କଣ ମିଳିବ?
ଠିକ ଅଛି, ତୁ ଯଦି ଆମ ରିଷିକୁ ଭଲ ମଣିଷ କରିଦେବୁ ପିହୁ, ତାହେଲେ ତୁ ଯାହା ଚାହିଁବୁ ମୁଁ ତତେ ସେଇଆ ଦେବି, ପ୍ରମିସ୍।
ହଁ ପିହୁ, ଉଷା ଯାହା କହିଲା ଏକଦମ ଠିକ କଥା। ତୁ ଯଦି ଅସାଧ୍ୟକୁ ସାଧନ କରିଦେଇପାରିଲୁ, ଆଉ ରିଷି ଯଦି ଆମ ସହ କଥା ହବ, ମଜା କରିବ, ଫ୍ୟାମିଲି ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବ, ତାହେଲେ ତୁ ଯାହା ଚାହିଁବୁ ଆମ ତରଫରୁ ତତେ ସେଇଟା ହିଁ ଦିଆଯିବ।
ଠିକ କଥା।
ଓକେ, ଡନ୍। ତାହେଲେ ଏବେ ହଉଛି ମୋର ମିଶନ, ମିଷ୍ଟର ଅମଣିଷ ମୁହଁରେ ହସ ଫୁଟେଇବା। ଏଥର ସେ ସବୁବେଳେ ଅଫିସରେ ମୋର କ୍ଲାସ ନେବେ ଆଉ ଘରେ ମୁଁ ତାଙ୍କର ଟ୍ୟୁସନ। ଜାଣିଛ ସାପା, ମୁଁ ତାଙ୍କ ପାଇଁ ଗୋଟେ ମନ୍ତ୍ରଟେ ଭାବିଛି, ରିଷି ମନ୍ତ୍ର।
ରିଷି ମନ୍ତ୍ର? ସେଇଟା ପୁଣି କଣ?
ହଁ, ରିଷି ମନ୍ତ୍ର। ଏଥର ରାସ୍ତା ଘାଟରେ, ଅଫିସରେ, ସବୁ ଜାଗାରେ ହନୁମାନ ଚାଳିଶା ସହିତ ମୁଁ ରିଷି ମନ୍ତ୍ରଟା ବି ଜପିବି। ରୁହ ରୁହ, ଶୁଣଉଛି। ସକାଳୁ ଉଠି ମୁଁ ମନେ ମନେ ଭାବିଲି, ଦିନ ସାରା ଚାଲି ମୁଁ ମେସିନଟେ ପରି, ଚା ଖାଇ ଭାତ ଖାଇ ପଛେ ପଛେ ଦୌଡ଼ିବି, ଗୋଟେ ସେକେଣ୍ଡ ଭୁଲ ହେଲେ ଝାଡୁରେ ମାଡ଼ ଖାଇବି। ମଣିଷଟେ ହେଲେ ତାଙ୍କ ପାଖେ ସ୍ଥାନ ନାହିଁ, କାମ କରିବାକୁ ପଡ଼ିବ ରୋବୋଟଟେ ହେଇ। ରାଗ ଚଢିଥାଏ ତାଙ୍କ ମୁଣ୍ଡେ ଦିବାନିଶି, ମୋର ଦେବତା ତେଣୁ ଯମରାଜ ଋଷି। ଜୟ ଗୁରୁ।
ଆଚ୍ଛା ପିହୁ, ତୁ ସବୁବେଳେ ରିଷି ଠାରୁ ଗାଳି ଶୁଣୁଛୁ, ତାପରେ ବି ତୁ କେମିତି ହସୁଛୁ ମତେ କହିଲୁ?
କଥା କଣ କି ଉଷା ଅପା, ତମ ଭାଇ ତ ହସ ଜାଣିନାହାନ୍ତି, ମାନେ ହସରେ ତ ତାଙ୍କ ଆଲର୍ଜି। ତେଣୁ ତାଙ୍କ ଭାଗର ହସଟା ମତେ ହସିବାକୁ ପଡେ। ତେଣୁ ଦୁଃଖ ହଉ, ରାଗ ହଉ, ସେ ଯାହା ବି ହଉ, ମୁଁ ସବୁବେଳେ ହସୁଥାଏ। ଆଚ୍ଛା ଉଷା ଅପା, ଜେଜେମା କୋଉଦିନ ଆସିବେ ଯେ?
ଜେଜେମା କୋଉଦିନ ଆସିବେ ତ ଜାଣିନି, ହେଲେ ଟିକେ ଡେରି ହବ।
ଉଷା, ମା ଯାଇଛନ୍ତି ତାଙ୍କ ପୁରୁଣା ସାଙ୍ଗ ସାଙ୍ଗେ ଦେଖା କରିବାକୁ। ତାଙ୍କ ସାଙ୍ଗରେ ପିଇସି ମା। ସେମାନଙ୍କର ଏବେ ପୁରୁଣା ସାଙ୍ଗମାନଙ୍କର ଆସର ଜମି ଯାଇଛି, ସେମାନେ ଏବେ ଆସିବେନି। ହଁ।
ଠିକ କଥା।
ଆରେ, ମା ତ ଆମକୁ ଛାଡି ଜମାରୁ ରହିପାରିବେନି। ଚାଲୁନ, ଆମେ ଟିକେ ଯାଇ ବୁଲି ଆସିବା।
ତମେ ଯାହା ବି କିଛି କୁହ ନା କାହିଁକି, ମା ଏତେ ଶୀଘ୍ର ଫେରିବେନି ଯେତେବେଳେ ଯେ ତାଙ୍କର ଇଚ୍ଛା ନ ହେଇଛି।
ଆଚ୍ଛା ପିହୁ, ତୋର କଣ ଜେଜେମାଙ୍କ ପାଖରେ କିଛି କାମ ଥିଲା କି?
ନା, ମାନେ ଗୋଟେ ଜରୁରୀ କଥା ଥିଲା, ବାସ୍, କିଛି ନାହିଁ ଆଉ।
କୋଉ କଥା?
ନା, ମାନେ ସେମିତି କିଛି ନାହିଁ। ଜେଜେମା ଆସିଥିଲେ ମୁଁ ତାଙ୍କୁ ଟିକେ ପଚାରିଥାନ୍ତି ଯେ ଛୋଟବେଳୁ ସାର୍ଙ୍କ ମୁହଁରେ ସେ ମହୁ କାହିଁକି ଚଖେଇ ନାହାନ୍ତି। ଯେତେବେଳେ ଦେଖିବ ମୁହଁରୁ ବିଷ ଝରୁଛି। ଭଲ ଭାବରେ କେମିତି କଥା ହୁଅନ୍ତି ସେ ଜାଣି ହିଁ ନାହାନ୍ତି। ଅଜବ ଲୋକ। କାହିଁକି ଯେ ଛୋଟବେଳୁ ତାଙ୍କର ମୋ ସହିତ ଦେଖା ହେଲାନି, ଦେଖିଥାନ୍ତା ଏଇସବୁ ପ୍ରୋବ୍ଲେମ ମୁଁ ଚୁଟକିରେ ସଲ୍ଭ କରିଦେଇଥାନ୍ତି। ଠିକ ଅଛି, ଛୋଟବେଳେ ଦେଖା ହେଲେନି ତ କଣ ହେଇଗଲା, ବଡ ବେଳେ ତ ଦେଖା ହେଲା। ଏଥର ଦେଖିବ କେମିତି ମୁଁ ତାଙ୍କୁ ଟାଇଟ୍ କରିକି ସଭ୍ୟ ଭଦ୍ର ପିଲା ଭଳିଆ ତିଆରି କରିଦେବି।
ଓ ବାବା, ପିହୁ, ତମ କଥା ଶୁଣି ମତେ ବହୁତ ଭୋକ ଲାଗିଲାଣି। ଏଇ ତାନି, ଛାଡ଼ ଛାଡ଼ ଛାଡ଼, ବାଟ ଛାଡ଼। ଏଇ ତୋ କାକୁଡ଼ିଟା ଦେ ତ। ଆଉ ଗୋଟେ ଦେ।
ହଁ ହଁ ହଁ, ଭଲ ଭଲ। ତୋର ତ ଦିଟା କାମ, ଖାଇବା ଆଉ ଶୋଇବା।
ଆଜି କିନ୍ତୁ ସୁମି ବହୁତ ଜଲ୍ଦି ଉଠି ପଡିଛି।
ହଁ ହଁ, ସେଇଟା ତ ଠିକ କହିଛୁ। ସେଟା କେବଳ ଗୋଟିଏ ଦିନ ପାଇଁ, ବୁଝିଲୁ? ନିଶ୍ଚୟ ଜୋରେ ଭୋକ ଲାଗିଥିବ, ସେଇଥିପାଇଁ ତାର ନିଦ ଭାଙ୍ଗି ଯାଇଛି ଆଉ ଶୀଘ୍ର ଉଠି ପଡିଛି। ଆରେ ସେଇପଟକୁ ଦେଖ, ଆଉ ଗୋଟେ ରାଜକୁମାର। ମାନେ ଘରର ସମସ୍ତେ ଉଠି ସାରିଲେଣି, ହେଲେ ତାର ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି। ଭାଇ ଭଉଣୀ ଦି ଜଣ ଯାକ ଏକା ପ୍ରକାର, ଦିନ 11ଟା ନହେଲେ ସେମାନଙ୍କ ନିଦ ଭାଙ୍ଗିବନି। ଏଇ ଏଇ ସୁମି, ତୁ ତାନିକୁ ଦେଖି କିଛି ବି ଶିଖି ପାରିଲୁନି। ସେ କୋଉ ସକାଳ ପ୍ରହରରୁ ଉଠିଲାଣି ତୁ ଜାଣିଛୁ? ଆଁ?
ମା, ମୁଁ ହିରୋଇନ ହେବିନି। ମୁଁ ଯେମିତି ଅଛି ଏକଦମ ପରଫେକ୍ଟ ଅଛି। ଆଉ ତାପରେ ତାନିକୁ ତ ଉଠିବାକୁ ହବ, ତାର ସକାଳୁ ସକାଳୁ କ୍ଲାସ ଅଛି।
ଏଇ ଉଠ ଉଠ କହିଲି, ଉଠ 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 ଉଠ। ତୁ ଯୋଉ ଏତେ ସମୟ ଯାଏ ଶୋଉଛୁ ନା, ମତେ ଜମାରୁ ବି ଭଲ ଲାଗୁନି।
ମା, ତମେ ମୋର ଶୋଇବାକୁ ଦେଖୁଛ, ମୋ ଟ୍ୟାଲେଣ୍ଟଟାକୁ ଦେଖୁନ ନା।
କି ଟ୍ୟାଲେଣ୍ଟ ରେ?
ଆରେ ଦେଖ, ରିସର୍ଚ୍ଚ କହୁଛି ଯେ ଯେଉଁ ସବୁ ଲୋକ ବେଶୀ ସମୟ ଶୁଅନ୍ତି ତାଙ୍କର ବେଶୀ ଟ୍ୟାଲେଣ୍ଟ ଅଛି।
ଏଇ ଶୁଣ, ତୁ କରିବାକୁ ଯାଉଥିବା ରିସର୍ଚ୍ଚକୁ ନା ତୋରି ପାଖରେ ରଖ, ମତେ ସେଗୁଡା ଶୁଣାନି।
ମା!
ଚୁପ୍ ଚୁପ୍ କହୁଛି, ଚାଲ ମୋ ସହିତ ଚାଲ, ସେଠିକି ଚାଲ ଚାଲ।
ଆଚ୍ଛା ଉଷାପା, କଥାଟା କଣ କୁହ ତ? ନା ମାନେ ମୁଁ ଶୁଣିଥିଲି ମଣିଷ ଭଲ କିଛି ଦେଖିଲେ ସେଇଟା ଶିଖନ୍ତି, କିଛି ଜାଣନ୍ତି। ତମ ପରିବାରରେ ଏତେ ହସ ଖୁସି, ସବୁବେଳେ ମଜା ମସ୍ତି ଚାଲିଥାଏ ଏଠି, କିନ୍ତୁ ତମର ଭାଇ ସେ ମିଷ୍ଟର ଅମଣିଷ, ସେ ହସିବା ଜାଣିନାହାନ୍ତି, ଶିଖି ବି ନାହାନ୍ତି କେମିତି ହସିବାକୁ ହୁଏ। ସବୁବେଳେ କେମିତି ଗୋଟେ ରାଗି ଆଉ ଅହଙ୍କାରୀ ମୁହଁ ନେଇ ଚାରିଆଡେ ବୁଲନ୍ତି।
ଏଇ, ତୁ ଆଉ ଏତେ ହସନା। ସେପଟେ ତୋ ବାପା ତାଙ୍କର ସାଙ୍ଗ ପୁଅ ସହିତ ତୋର ପ୍ରସ୍ତାବ ପକେଇଛନ୍ତି, ଆଉ ଏପଟେ ତୁ କୁଟା ଖଣ୍ଡକୁ ଦି ଖଣ୍ଡ କରିପାରୁନୁ ଏପର୍ଯ୍ୟନ୍ତ। ଆଚ୍ଛା, ଆଉ ଯଦି ତୁ କାଲି ତୋ ଶାଶୁ ଘରକୁ ଯିବୁ, ତାହେଲେ ତୋ ଶାଶୁ ତୋ ଟ୍ୟାଲେଣ୍ଟ ଦେଖି କଣ କହିବେ କହିଲୁ? ଯା ବୋହୂମା, ତୋର ଏଇ ଟ୍ୟାଲେଣ୍ଟକୁ ତୁ ଯାଇ ତୋ ବାପ ଘରେ ଦେଖେଇବୁ, ଏଠି ଦେଖେଇବା ଦରକାର ନାହିଁ।
କାହା ବାହାଘର? କେବେ ବାହାଘର?
ତୋ ବାହାଘର। ମାନେ ଏ ବୟସରେ ତୋ ବାପା ତ ମୋ ପାଇଁ ପାତ୍ର ଦେଖିବେନି।
ମୁଁ ବାହା ହେବିନି। ମୋ ଠାରୁ ବାହା ହବା ଏକ୍ସପେକ୍ଟେସନ ରଖନି ପ୍ଲିଜ।
ମାନେ?
ନା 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 ନା।
ମାନେ ତୋ ଦ୍ୱାରା ବାହାଘର ହବନି, ପାଠ ପଢା ହବନି, ଆଉ କାମଧନ୍ଦା ବି ହବନି। ତାହେଲେ କଣ ହବ ତୋ ଦ୍ୱାରା? ଖାଲି ଖାଇବୁ ଆଉ ଶୋଇବୁ, ଏଇଆ ନା?
ମା, ସେଇଟା ହିଁ ତ ମୋର ଟ୍ୟାଲେଣ୍ଟ। ଦେଖ, ବାହାଘର ଯଦି କରିବାର ଅଛି ତାହେଲେ ଭାଇର କର ନା। ଭାଇ ତ ବାହା ହେବାକୁ ଚାହୁଁଛି।
ହଁ, ସେଇଟା ହିଁ ବାକି ଥିଲା। ସେ ତ ଦିନ ସାରା ଖାଲି ବିଛଣାରେ ପଡ଼ିକି ରହିବ, କିଛି କାମ ଧନ୍ଦା ବି କରିବନି। ମୁଁ ପୁଣି ତାର ବାହାଘର କରିଦେବି। ହୁଁ, ଭଲ।
ଆଚ୍ଛା ଠିକ ଅଛି, ବାହାଘର ଯଦି କରିବାର ଅଛି ତାହେଲେ ତମେ ରିଷି ଭାଇକୁ ବାହା କରେଇ ଦଉନ କାହିଁକି?
କ'ଣ କହିଲୁ? କ'ଣ କହିଲୁ? ଆଉଥରେ କହିଲୁ।
ରିଷି ଭାଇଙ୍କୁ ବାହା କରେଇ ଦିଅ।
ରିଷିର ବାହାଘର?
ହଁ, ଦେଖ, ଆମ ଘରେ ଅପାଙ୍କ ପରେ ସବୁଠୁ ବଡ କିଏ? ରିଷି ଭାଇ।
ହୁଁ।
ତାହେଲେ ବାହାଘର ଆଗ ରିଷି ଭାଇଙ୍କର କରେଇବା ଉଚିତ, ଠିକ ନା?
ଏଇଟା ତ ବହୁତ ବଢିଆ ଆଇଡିଆ ସୁମି। ବାହାଘରଟା ହେଲେ ସେ ଯାଇ ଚେଞ୍ଜ ହେବେ। ଉଫ୍, ଏ କଥାଟା ଭାବିଲା ବେଳକୁ ତ ମତେ ମଜା ଲାଗୁଛି। ମିଷ୍ଟର ଦାସଙ୍କର ବାହାଘର ହବ, ସେ ତ ନିଶ୍ଚୟ କର୍ପୋରେଟ ଇଣ୍ଟରଭ୍ୟୁ ଭଳିଆ ଝିଅର ଇଣ୍ଟରଭ୍ୟୁ ନେବେ। ପ୍ୟାନେଲ ବସେଇକି ପୃଥିବୀର ସବୁଠୁ କଠିନ କଠିନ ପ୍ରଶ୍ନଗୁଡ଼ା ପଚାରିବେ। ମତେ ତ ଲାଗୁଛି ମିଷ୍ଟର ଦାସ ତାଙ୍କ ୱାଇଫଙ୍କ ସହିତ ବସ୍ ଭଳିଆ ବିହେଭ କରିବେ। ଏଠିକି ଆସ, ସେଠିକି ଯାଅ। ମୁଁ ତମକୁ କହିଦେଲି ନା ସକାଳୁ ସକାଳୁ ମତେ ତିନିଟା କିସ୍ ଦବ ବୋଲି।